ସୁସ୍ଥ ଶରୀର ପାଇଁ ସବୁଠୁ ଜରୁରୀ କି ଆପଣଙ୍କ ଖାଦ୍ୟପେୟ ଠିକ୍ଠାକ୍ ରହିବା। ଶରୀରରେ ଦେଖାଦେଉଥିବା ଛୋଟରୁ ଛୋଟ ରୋଗ ବି ଆପଣଙ୍କ ପାଇଁ ବଡ଼ ସମସ୍ୟା ଠିଆ କରିପାରେ, ଯାହା ଭିତରେ ଅଣ୍ଟା ଦରଜ ବି ଅଛି। ଭାରତରେ ପିଠି ଦରଜ ନେଇ ଅନେକ ଲୋକ ସମସ୍ୟା ଭୋଗ କରୁଛନ୍ତି। ଫିଜିକାଲ ଫିଟନେସ୍ ସମୟରେ ନଚେତ୍ ଘରେ କାମ କରୁଥିବା ସମୟରେ ଆମ ପିଠିକୁ ବଡ଼ ଝଟକା ଲାଗିଥାଏ, ଯେଉଁ କାରଣରୁ ପିଠି ଦରଜ ଭଳି ସମସ୍ୟା ଦେଖାଦିଏ। ଗଣ୍ଠି ରୋଗରେ ବି ପିଠି ଦରଜ ପରି ସମସ୍ୟା ଦେଖାଦେଇପାରେ। ତେବେ ଆସନ୍ତୁ ଜାଣିବା ଅଣ୍ଟା ଦରଜକୁ କମ୍ କରିବା ପାଇଁ ଏକ୍ସପର୍ଟମାନେ କ'ଣ ମତ ଦିଅନ୍ତି। ପ୍ରତିଦିନ କିଛି ସମୟ ଚାଲନ୍ତୁ। ଏକ୍ସପର୍ଟଙ୍କ ଅନୁସାରେ ଯଦି ଆପଣଙ୍କ ପିଠିରେ ଦରଜ ହେଉଥାଏ, ତେବେ କିଛି ସମୟ ଚଲାଚଲି କରନ୍ତୁ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଯାଏ ଚାଲନ୍ତୁ। କିଛି ଲୋକ ଦରଜ କାରଣରୁ ଚଲାଚଲି କରିବା କମେଇ ଦିଅନ୍ତି, କିନ୍ତୁ ଆଣ୍ଠୁଗଣ୍ଠି ଜନିତ ରୋଗରେ ପୀଡ଼ିତ ଥିଲେ ଚାଲିବା ନିହାତି ଦରକାର। ଆକ୍ଟିଭିଟି କରିବା ଦ୍ୱାରା ଆପଣଙ୍କ ପିଠି ଦରଜ କେଉଁଆଡ଼େ ଉଭେଇଯିବ ଜାଣିପାରିବେ ନାହିଁ। ଆକ୍ଟିଭିଟି ନ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁର ଆଖପାଖ ଅଞ୍ଚଳ ତଥା ଅଣ୍ଟାର ମାଂସପେଶୀ ଦୁର୍ବଳ ହୋଇଯାଏ, ଯେଉଁ କାରଣରୁ ପିଠିରେ ଦରଜ ହୋଇଥାଏ। ଯଦି ଆପଣଙ୍କ ଓଜନ ଅଧିକ ଅଛି ଆଉ ତାହାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ଫିଟନେସ୍ ଟ୍ରେନରଙ୍କ ସାହାଯ୍ୟ ନେଇପାରିବେ। ପିଠି ଉପରେ ବରଫ ସେକ ଦିଅନ୍ତୁ। ଯଦି ଆପଣଙ୍କ ଅଣ୍ଟାରେ ଅଧିକ ଦରଜ ହେଉଛି, ତେବେ ସେଥିରେ ବରଫ ସେକ ଦିଅନ୍ତୁ। ଯଦି ପିଠିରେ କୌଣସି ପ୍ରକାର ସିଝିଯାଏ କିମ୍ବା ଦରଜ ହୁଏ, ତାହେଲେ ବରଫ ସେକ ଆପଣଙ୍କୁ ସେଥିରୁ ଉପଶମ ଦେବ। 15ରୁ 20 ମିନିଟ୍ ଯାଏ ଆଇସିଂ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଦରଜରୁ ମୁକ୍ତି ମିଳିବ। ଯଦି ମାଂସପେଶୀ ଅଟକି ଯାଉଛି, ତାହେଲେ ହିଟିଂ ପ୍ୟାଡ୍ ବ୍ୟବହାର କରିପାରିବେ। ଷ୍ଟ୍ରେଚିଂ ଓ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ପେଟର ମସଲମ ପିଠିକୁ ସାହାରା ଦେଇଥାଏ। ନିୟମିତ ରୂପେ ଏକ୍ସରସାଇଜ୍ କଲେ ଆପଣଙ୍କୁ ପିଠି ଦରଜରୁ କିଛିଟା ତ୍ରାହି ମିଳିବ। ନିଜ ପିଠିକୁ ଷ୍ଟ୍ରେଚିଂ କରିବା ଭଳି ଏକ୍ସରସାଇଜ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପିଠିରେ ଏକ ଅଜବ ହାଲୁକାପଣ ଆସିବ। ସବୁବେଳେ ନିଜ ବସିବା, ଶୋଇବା ଆଦି ଶୈଳୀ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବସିବା ଆଦି ତରିକା ଅଣ୍ଟା ଦରଜର ପ୍ରମୁଖ କାରଣ ପାଲଟି ଯାଇପାରେ। ନିଜ କାନ୍ଧ ଅଧିକ ତଳକୁ କରନ୍ତୁ ନାହିଁ। ନିଜ ଥୋଡ଼ିକୁ ବି ଆଗକୁ ସେତେଟା ତଳକୁ କରନ୍ତୁନି। ଏମିତି କରିବା ଦ୍ୱାରା ଆପଣଙ୍କ ପିଠି ଉପରେ ଅଧିକ ଭାର ପଡ଼ିପାରେ, ଯେଉଁ କାରଣରୁ ପିଠିରେ ଦରଜ ହୋଇପାରେ। ସ୍କ୍ରିନ୍ରେ କାମ କରିବା ସମୟରେ ବି ନିଜ ଅଣ୍ଟା ଉପରେ ଅଧିକ ଭାର ପଡ଼ିବାକୁ ଦିଅନ୍ତୁନି। ଏହା ବି ଆପଣଙ୍କ ପିଠି ଦରଜର ଅନ୍ୟତମ କାରଣ ପାଲଟିପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଟିପ୍ସ ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।